ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିବି ବଢ଼ିଆଳି ପତ୍ରର 5ଟି ଚମତ୍କାରୀୟ ଔଷଧ ଗୁଣ। ତ ଆପଣ ଜାଣିବା ନିହାତି ଦରକାର। ତ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ ବଢ଼ିଆଳି ଗଛର ଔଷଧୀୟ ଗୁଣ। ଏହି ଗଛକୁ ସମସ୍ତେ ଜାଣନ୍ତି। ଏହି ଗଛ ଗାଁ, ସହର ଓ ଜଙ୍ଗଲ ସବୁଆଡ଼େ ଦେଖିବାକୁ ମିଳିଥାଏ। ଏହାର ଫଳ ସ୍ୱାଦ ହୋଇଥିବାରୁ ଲୋକେ ଏହାକୁ ଫଳ ରୂପରେ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ଅନେକ ଔଷଧୀୟ ଗୁଣ ଅଟେ। ଆପଣ ଦେଖୁଛନ୍ତି ଓଡ଼ିଆରେଖା.com ଚ୍ୟାନେଲ୍। ତ ଚାଲନ୍ତୁ ଶିଖିବା ଔଷଧୀୟ ଗୁଣ କ'ଣ ଅଛି। 1ରେ ମୂର୍ଚ୍ଛା ରୋଗ। ଜଣେ ଛାନିଆ ହୋଇକି ଚେତା ବୁଡ଼ିଗଲେ ତାକୁ ମୂର୍ଚ୍ଛା ରୋଗ କୁହନ୍ତି। ଏହାର ଭଲ ହେବାର ଉପାୟ, ବଢ଼ିଆଳି ପତ୍ରକୁ ମକଚି ରୋଗୀକୁ ଶୁଙ୍ଘାଇଲେ ଶୀଘ୍ର ଚେତା ଫେରି ଆସିଥାଏ। 2ରେ ମୁଣ୍ଡରେ ଉକୁଣି ଯାହାର ହୋଇଥାଏ, ସେ ବଢ଼ିଆଳି ପତ୍ରକୁ ବାଟି ଏହାର ରସକୁ ମୁଣ୍ଡରେ ଲଗାଇ ମୁଣ୍ଡକୁ କପଡ଼ାରେ 20ରୁ 25 ମିନିଟ୍ ବାନ୍ଧି ରଖିବେ। 25 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇଲେ ସମସ୍ତ ଉକୁଣି ମରିଯାଆନ୍ତି ବା ବାହାରି ଆସନ୍ତି। ମନେ ରଖନ୍ତୁ, ବଢ଼ିଆଳି ରସକୁ ଲଗାଇଲା ବେଳେ ଓ ଧୋଇଲା ବେଳେ ଯେମିତି ଆଖିକୁ ନଯାଏ, ଧ୍ୟାନ ରଖିବା ଦରକାର। 3ରେ କାଖରେ ବାଗି ବା କାଖ ଘା ହୋଇଥିଲେ ବଢ଼ିଆଳି ପତ୍ରକୁ ବାଟି ଉଷୁମ କରି ଲେପ ଦେଲେ ବାଗି ବା କାଖ ଘା ପାଚି ପୂଜ ବାହାରି ଶୀଘ୍ର ଭଲ ହୋଇଯାଏ। 4ରେ ଗରମରୁ ବଥ ବାହାରିଥିଲେ ବଢ଼ିଆଳି ଗଛର ଅଗିଲା ପତ୍ରକୁ ବାଟି ଅଳ୍ପ ଉଷୁମ କରି ବଥର ମୁହଁକୁ ଛାଡ଼ି ତାର ଚାରିପଟେ ଲେପ ଦେଇଦେବେ। ଦେଖିବେ ବଥ ପାଚି ଫାଟି ପୂଜ ବାହାରି ଭଲ ହୋଇଯାଏ। 5ରେ ଯାହାର ବ୍ରଣ ହୋଇଥାଏ, ବଢ଼ିଆଳି ପତ୍ରର ରସକୁ ବ୍ରଣରେ ଲଗାଇଲେ ବ୍ରଣ ଭଲ ହୋଇଯାଏ। ବଢ଼ିଆଳି ପତ୍ରର 5ଟି ଉପାୟ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ
ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ।